ଅମାନବିକତାର ସୀମା ଟପିଲେ, ଯନ୍ତ୍ରୀଙ୍କୁ ପରିସ୍ରା ପିଆଇଲେ ପିଅନ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟର ପିଅନ ଶିବ ନାରାୟଣ ନାୟକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ସେ ବିଭାଗୀୟ ଯନ୍ତ୍ରୀ ସଚିନ ଗୌଡ଼ଙ୍କୁ ପାଣି ବଦଳରେ ପରିସ୍ରା ପିଆଇ ଦେଇଥିବା ଅଭିଯୋଗ ଆସିଛି। ଏହି ମାସ 22 ତାରିଖରେ ବିଭାଗୀୟ ଯନ୍ତ୍ରୀ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ ସଚିନ ଗୌଡ଼। 23 ତାରିଖ ରାତିରେ ସେ ଅଫିସରେ କାମ କରୁଥିବା ବେଳେ ପିଅନ ଶିବ ନାରାୟଣଙ୍କୁ ପାଣି ମାଗିଥିଲେ। ହେଲେ ଏକ ଷ୍ଟିଲ୍ ବୋତଲରେ ସମ୍ପୃକ୍ତ ପିଅନ ପରିସ୍ରା ଦେଇଥିଲେ। ଏହାକୁ ପିଇବା ପରେ ଅସ୍ୱାଭାବିକ ମନେ କରିବା ସହିତ ପରିସ୍ରା ବୋଲି ସନ୍ଦେହ କରିଥିଲେ। ଆଉ ପିଇବା ପରେ ଗଳା ସଂକ୍ରମିତ ହେବାରୁ ବ୍ରହ୍ମପୁରର ଏକ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଲାବୋରେଟୋରୀରେ ପରୀକ୍ଷା ପରେ ପାଣିରେ 2 ମିଲିଗ୍ରାମ ଆମୋନିଆ ଥିବା ଜଣାପଡ଼ିଥିଲା। ତେବେ ଏହାକୁ ଖଣ୍ଡନ କରିଛନ୍ତି ପିଅନ।
ପରେ 23 ତାରିଖ ଦିନ ସନ୍ଧ୍ୟାବେଳେ କ'ଣ ହେଇଛି, ମୁଁ ଖାଇଲା ପରେ ମୋତେ ଜଣେ ଷ୍ଟାଫ୍, ଶିବ ତା ନାଁ, ସେ ଆସିକି ମୋତେ ପାଣି ଆଣିକି ଦେଲେ ପିଇବା ପାଇଁ। ଷ୍ଟେନଲେସ୍ ଷ୍ଟିଲ୍ ବୋଟଲରେ ପାଣି ଆଣିକି ଦେଲେ କନଜ୍ୟୁମ୍ କରିବାକୁ। ତ ସେ ଷ୍ଟେନଲେସ୍ ଷ୍ଟିଲ୍ ବୋଟଲ୍ ମୁଁ ଯେତେବେଳେ ପିଇଲି, ସେତେବେଳେ ଜଣାପଡ଼ିଲା କି ମୁଁ ମେଡ଼ିସିନ ଖାଇଲି, ପାଣିଟା ଜଷ୍ଟ ଟିକେ ପାଟିରେ ପକେଇଛି, ମୋତେ ଜଣାପଡ଼ିଲା କି ଏଇଟା ପାଣି ନାହିଁ, ୟୁରିନ୍ ପାଣିଟା।
ପରିସ୍ରା ବୋଲି କହୁଛନ୍ତି, ବଟ୍ ସେଇଟା ପରିସ୍ରା ନୁହେଁ। ମୁଁ ନେଇକି ଯାଇଛି ପାଣି, ବାସ୍ ସେଆଡୁ କହୁଛନ୍ତି ପରିସ୍ରା ବୋଲି। ଆର ପ୍ରୁଫ, ମୁଁ ପରିସ୍ରା ବୋଲି କହୁଛନ୍ତି, ଆର ପ୍ରୁଫ କଣ ଅଛି?
କାହିଁକି ପାଣି ବୋତଲରେ ପରିସ୍ରା ଦେଲେ ପିଅନ? କ'ଣ ରହିଛି ଏହା ପଛର କାରଣ, ତାହା ଜଣାପଡ଼ିନାହିଁ। ତେବେ ଏନେଇ ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀ ଆର୍ ଉଦୟଗିରି ଥାନାରେ ଲିଖିତ ଅଭିଯୋଗ କରିବା ପରେ ରୁଜୁ ହୋଇଛି ମାମଲା। ଲାବୋରେଟୋରୀ ଟେକ୍ନିସିଆନ ମଧ୍ୟ ପାଣିରେ ପରିସ୍ରା ମିଶିଥିବା କଥା ସ୍ପଷ୍ଟ ଭାବେ କହିଛନ୍ତି।
ସେ ସାର୍ ସେଇଦିନ 24 ତାରିଖ ଦିନ ଆମକୁ ଗୋଟେ ପାଣି ଦେଲେ। ସେ ତାଙ୍କର ଡାଉଟ୍ ଥିଲା ପାଣିରେ କ'ଣ ମିଶିଛି ବୋଲି। ଆମେ ଅଲଗା ଟେଷ୍ଟ କଲୁ ଆଉ ଆମୋନିଆଟା ଟେଷ୍ଟ କଲୁ FTA କିଟ୍ରେ।
ଜଣେ ବରିଷ୍ଠ ଅଧିକାରୀଙ୍କୁ ପିଅନ ପରିସ୍ରା ପିଆଇବା ଭଳି ଲଜ୍ଜାଜନକ କାଣ୍ଡକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଏ ସମ୍ପର୍କରେ ସମ୍ପୃକ୍ତ ଯନ୍ତ୍ରୀ ଓଡ଼ିଶା ପାନୀୟ ଜଳ ନିର୍ଦ୍ଦେଶକଙ୍କ ସହିତ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଗଜପତି ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।